ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲ କୁ। ଆଜିର ଏଇ ଭିଡିଓରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସଂସ୍କୃତର 9 ନମ୍ବର ଅଧ୍ୟାୟ, ଯାହାର ନାଁ ହେଉଛି ରାଷ୍ଟ୍ର ବନ୍ଦନମ, ଏହାର ଅଭ୍ୟାସ କାର୍ଯ୍ୟ ଆମେ ଏଇ ଭିଡିଓରେ ଆଲୋଚନା କରିବା। ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ କରି ବେଲ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅ। ବୁଝିପାରିଲ ପିଲାମାନେ? ତ ଚାଲ ଏବେ ଅଭ୍ୟାସ କାର୍ଯ୍ୟ ଦେଖିବା। ଆମର ଅଭ୍ୟାସ କାର୍ଯ୍ୟ ଏଇଠୁ ଆରମ୍ଭ ହେଉଛି। ପ୍ରଥମ ପ୍ରଶ୍ନ କଣ ଅଛି? ମାତୃଭାଷାୟାଂ ଅର୍ଥଂ ଲିଖିତ, ଅର୍ଥାତ୍ ମାତୃଭାଷାରେ ଅର୍ଥ ଲେଖ। ଏଇ ଯୋଉ ପାଞ୍ଚୋଟି ଶବ୍ଦ ଅଛି, ଏହାର ମାତୃଭାଷାରେ ଅର୍ଥ ଲେଖ। ତ ପ୍ରଥମ ଶବ୍ଦଟି ଅଛି ମନୁଜହା। ମନୁଜାହା ମାନେ କଣ ପିଲାମାନେ? ମଣିଷ ମାନେ। ତ ମୁଁ ଏହା ଲେଖିକି ତୁମ ମାନଙ୍କ ପାଇଁ ଆଣିଛି। ତ ଦେଖ, ପ୍ରଥମ ଶବ୍ଦଟି ଥିଲା ମନୁଜାହା। ମନୁଜାହା ମାନେ ମଣିଷ ମାନେ। ଦ୍ୱିତୀୟ ଶବ୍ଦଟି କଣ ଥିଲା ପିଲାମାନେ? ରୁହ, ଟିକେ ଜୁମ୍ ଆଉଟ କରିଦବା ତାକି ଭଲସେ ଦେଖାଯିବ। ଠିକ ଅଛି। ଦ୍ୱିତୀୟ ଶବ୍ଦଟି ଥିଲା ଭବତାତ୍। ତ ଭବତାତ୍ ମାନେ କଣ ପିଲାମାନେ? ଦେଖ, ଭବତାତ୍ ମାନେ ହେଉ। ବର୍ତ୍ତମାନ ତୃତୀୟ ଶବ୍ଦଟି ଥିଲା ଉତ୍ପନ୍ନେ। ଉତ୍ପନ୍ନେ ମାନେ କଣ? ଉଡ଼ିବାରେ। ଚତୁର୍ଥ ଶବ୍ଦଟି ଥିଲା ମମ। ମମ ମାନେ ମୋର। ଏବଂ ପଞ୍ଚମ ଶବ୍ଦଟି ଥିଲା ଯତ୍ର। ଯତ୍ର ମାନେ କଣ ପିଲାମାନେ? ଯେଉଁଠାରେ। ଦେଖ, ବୁଝିପାରିଲ? ଯତ୍ର ହେଉଛି ପଞ୍ଚମ, ଯତ୍ର ମାନେ ଯେଉଁଠାରେ। ତାପରେ 2 ନମ୍ବର। 2 ନମ୍ବର କଣ ଦେଇଛି? 2 ନମ୍ବର ଦେଇଛି ଉଚିତ ପଦନୁ ଶୂନ୍ୟ ସ୍ଥାନମ ପୂରୟତୁ, ଅର୍ଥାତ୍ ୟାଙ୍କ ମଧ୍ୟରୁ ଠିକ ପଦକୁ ନେଇକି ଶୂନ୍ୟ ସ୍ଥାନ ପୂରଣ କରିବାକୁ କହିଛି। କ ନମ୍ବର କଣ ଦେଇଛି ଦେଖ। କ ନମ୍ବର ଦେଇଛି ଯତ୍ର ପବିତ୍ରଂ ଡ୍ୟାସ। ତ ଯତ୍ର ପବିତ୍ରମ ବେଦ ଶ୍ରବଣମ କଣ ହବ ପିଲାମାନେ? ହବ ବେଦ ଶ୍ରବଣମ। ବୁଝିପାରିଲ? ବେଦ ଶ୍ରବଣମ ଆମର ଏଇଠି ଅଛି। ଏଇଟା ହବ କର ସଠିକ ଉତ୍ତର, ବେଦ ଶ୍ରବଣମ। ତାପରେ ଖ ନମ୍ବର ଏଇଭଳି ଲେଖିବ। ମୁଁ ତୁମକୁ ଓଡିଆରେ ଦେଖେଇ ଦଉଛି, ଯାହା ଫଳରେ ତୁମେ ମାନେ ଭଲସେ ବୁଝିପାରିବ। ତ ଦେଖ, ଏଇଟା ହେଉଛି 2 ନମ୍ବର। 2 ନମ୍ବର କ ଦେଇଛି ଯତ୍ର ପବିତ୍ରମ ଡ୍ୟାସ। ଯତ୍ର ପବିତ୍ରମ, ଏହାର ହବ ବେଦ ଶ୍ରବଣମ ତୁମର ପ୍ରଥମଟା। ତାପରେ ଖ ଦେଇଛି ଡ୍ୟାସ ଘୋଷିତବାନ। ପିଲାମାନେ, ଡ୍ୟାସ ଘୋଷିତବାନ, ଏହାର ସଠିକ ଉତ୍ତର ହବ କଣ? ସ୍ୱରାଜସ୍ୟ ପଥମ। କଣ ହବ? ସ୍ୱରାଜସ୍ୟ ପଥମ। ଦେଖିବାକୁ ଚାହୁଁଛ ତ ଦେଖ, ଡ୍ୟାସ ଘୋଷିତବାନ, ଏହାର ସଠିକ ଉତ୍ତର ହବ ପ୍ରଥମଟା, ଖର ସଠିକ ଉତ୍ତର ହବ। ବର୍ତ୍ତମାନ ଗ ଦେଖିବା। ଗ କଣ ଦେଇଛି? ସ୍ୱତନ୍ତ୍ରତା ସାଧନମ। ଦେଖ ପିଲାମାନେ, ଓଡିଆରେ ଲେଖିବାକୁ ଚାହୁଁଥିଲେ ଓଡିଆରେ ଲେଖିପାରିବ, ହିନ୍ଦୀରେ ଲେଖିବାକୁ ଚାହୁଁଥିଲେ ହିନ୍ଦୀରେ ମଧ୍ୟ ଲେଖିପାରିବ। ମୁଁ ଦିଟା ଯାକ ବତଉଛି। ସ୍ୱତନ୍ତ୍ରତା ସାଧନମ ଡ୍ୟାସ ସ୍ୱତନ୍ତ୍ରତା ସାଧନମ ଅକୋରଥ। କଣ ହବ ପିଲାମାନେ? ସ୍ୱତନ୍ତ୍ରତା ସାଧନମ ଅକୋରଥ। କଣ ଲେଖିବ? ଅକୋରଥ। ବୁଝିପାରିଲ? ଏମିତି ଲେଖିବ। ତ ଚାଲ, ସେଇଟା ତୁମ ମାନଙ୍କୁ ଏଠି ଦେଖେଇ ଦଉଛି। ତ ଗ ର ସଠିକ ଉତ୍ତର କଣ ହବ ପିଲାମାନେ? ଅକୋରଥ। ଅକୋରଥ ଆମର କୋଉଠି ଅଛି ପିଲାମାନେ? କୋଉଠି ଅଛି ଦେଖ, ନ୍ୟାୟ ଅକୋରଥ। ଏଠି ପିଲାମାନେ ଏଇ ଯୋଉ ୟା ଭିତରେ ଅଛି, ଏଠି ଅକୋରଥ ନାହିଁ। ତ ଏଇଥିରୁ ନୁହଁ, ଏଇଟାକୁ ଆମକୁ ଲେଖିବାକୁ ପଡିବ ଗଟା ଅକୋରଥ। ବୁଝିପାରିଲ? ତାପରେ ଘ ନମ୍ବର ଦେଖିବା। ଘ ନମ୍ବର କଣ ଦେଇଛି? ରୁହ, ଏଇଠି ଆମକୁ ଟିକେ ଜୁମ୍ ଆଉଟ କରିବାର ଆବଶ୍ୟକତା ଅଛି। ତ ଚାଲ, ଗ ନମ୍ବର ସରିଲା। ବର୍ତ୍ତମାନ ଘ ନମ୍ବର ଦେଖିବା। କଣ ଦେଖିବା ପିଲାମାନେ? ଘ ନମ୍ବର ଦେଖିବା। ଦେଖ, ଏଇଟା ଆମର ଆସିଲା ଘ ନମ୍ବର। ଏଇଠି ଠିକ ଆସିଲା, ଠିକ ଅଛି। ଘ ନମ୍ବର କଣ ଦେଇଛି? ତତ୍ର ପାବନେ ଡ୍ୟାସ ଦେଶ। ପିଲାମାନେ, ଏହାର ସଠିକ ଉତ୍ତର କଣ ହବ? ତତ୍ର ପାବନେ ଭାରତ ଦେଶ। କେଉଁ ଦେଶ? ଭାରତ ଦେଶ। ତାପରେ ଉଆ ନମ୍ବର। ଉଆ ନମ୍ବର କଣ ଦେଇଛି? ଯତ୍ର ଡ୍ୟାସ ମମମ ସାମନମ। ତ ଉଆ ନମ୍ବର ସଠିକ ଉତ୍ତର କଣ ହବ? ସମସ୍ତମ। ଉଆ ନମ୍ବର ସଠିକ ଉତ୍ତର ହବ ସମସ୍ତମ। ତାପରେ ଚ ନମ୍ବର, ନ ଭବତି କୋପି ଡ୍ୟାସ। ନ ଭବତି କୋପି କଣ ହବ ପିଲାମାନେ? ଏହାର ସଠିକ ଉତ୍ତର ହବ ପରିସୀମା। କଣ ହବ? ପରିସୀମା। ତାପରେ 6 ନମ୍ବର, ଯତ୍ର ଚ ଧର୍ମେ ଡ୍ୟାସ ଚ ଜନଃ। ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ନ୍ୟାୟ ଚ ଜନଃ। କଣ ହବ? ନ୍ୟାୟ ଚ ଜନଃ। ଆଶା କରୁଛି ତୁମେ ମାନେ ଜାଣିପାରୁଥିବ। ଯଦି ନ ଜାଣିପାରୁଛ ତେବେ 2 ନମ୍ବରର ଉତ୍ତର ଏଇଠି ଲେଖିକି ଆଣିଛି। ଦେଖ, 2 ନମ୍ବର କର ଉତ୍ତର ବେଦ ଶ୍ରବଣମ, ଖର ଉତ୍ତର ସ୍ୱରାଜସ୍ୟ ପ୍ରଥମ, ଗର ଉତ୍ତର ଅକୋରତ, ଘର ଭାରତେ, ଉଆର ସମସ୍ତମ, ଚର ପରିସୀମା, ଛର ନ୍ୟାୟ। 2 ନମ୍ବର ସରିଲା। ବର୍ତ୍ତମାନ 3 ନମ୍ବର ଯିବା। 3 ନମ୍ବର କଣ ଦେଇଛି ଦେଖ ପିଲାମାନେ, ସ୍ତମ୍ଭ ମିଳାଅ। ପ୍ରଥମଟି ଅଛି ଯାତ୍ରା ରବୀନ୍ଦ୍ରେ, ଏହା କାହା ସହିତ ସମ୍ପୃକ୍ତ ହବ? ମଧୁରମ ଗାନମ। କଣ ହବ ପିଲାମାନେ? ମଧୁରମ ଗାନମ।
ତାପରଟା ଅଛି କଣ? ସ୍ୱରାଜସ୍ୟ ପଥମ। ସ୍ୱରାଜସ୍ୟ ପଥମ କାହା ସହିତ? ଘୋଷିତବାନ। ତାପରଟି ଅଛି ୟାତ୍ରା ପ୍ରବାହୀ, ୟାତ୍ରା ପ୍ରବହତି। ତ ୟାତ୍ରା ପ୍ରବହତି କଣ? ବିମଳା ଗଙ୍ଗା। ୟାତ୍ରା ପ୍ରବହତି ବିମଳା ଗଙ୍ଗା। ଏଠାରେ ବିମଳା ଏବଂ ଗଙ୍ଗା ପ୍ରବାହ ହେଉଛନ୍ତି। ତାପରେ ଅଛି କଣ? ତତ୍ର ପାବନେ ଭାରତ ଦେଶେ। କଣ ପିଲାମାନେ? ଭାରତ ଦେଶେ। ତାପରେ ମନୁଜାହା ସର୍ବେ, ମନୁଜାହା ସର୍ବେ ସହୋଦରାହା। ବୁଝିପାରିଲ? ଏମିତି ସ୍ତମ୍ଭ ମିଳନ କରିବ। ତାପରେ ପିଲାମାନେ, ଏଠି ଦେଇଛି ପଦ ଅନୁଯାୟୀ ସଜାଇ ଲେଖ। ୟାକୁ ଠିକ କରିକି ଲେଖିବାକୁ ପଡିବ ତୁମମାନଙ୍କୁ। ତାପରେ ସନ୍ଧି, ତାପରେ ବାକ୍ୟ ରଚନା। ତ ଚାଲ, ବର୍ତ୍ତମାନ ଆମକୁ 3 ନମ୍ବରଟା ମୁଁ ତୁମକୁ ଦେଖ ପିଲାମାନେ, ଏଇଠି ଲେଖିଦଉଛି ଓଡିଆରେ ମଧ୍ୟ। ଯତ୍ରୋ ରବୀନ୍ଦ୍ରୋ ମଧୁରଂ ଗାନଂ ସ୍ୱରାଜସ୍ୟ ପଥଂ ଘୋଷିତବାନଂ ଯାତ୍ର ଯତ୍ର ପ୍ରବହତି ବିମଳା ଗଙ୍ଗା ତତ୍ର ପାବନେ ଭାରତ ଦେଶେ ମନୁଜାହା ସର୍ବେ ସହୋଦରାହା। ଏଇଟାକୁ ଏମିତି ତୁମେ ମାନେ ସ୍ତମ୍ଭ ମିଳନ କରିବ। ତାପରେ 4 ନମ୍ବର, 4 ନମ୍ବର ପିଲାମାନେ, ପଦ ଅନୁଯାୟୀ ସଜ୍ଜିତ କର। ତ ଏଇଟା ତୁମମାନଙ୍କୁ ଚେଞ୍ଜ କରିକି ଦେଇଛି, ୟାକୁ ଠିକ କରିବ। ଦେଇଛି ଘୋଷିତବାନ ସ୍ୱରାଜ୍ୟ ଶପଥମ। ତ ଏହା କଣ ହବ? ସ୍ୱରାଜ୍ୟ ଶପଥମ ଘୋଷିତବାନ। ତ ଏଇଭଳି ଖର ଉତ୍ତର ମଧ୍ୟ ଏଠି ଲେଖାଯାଇଛି, ନ ଭବତି କୋପିହି ପରିସୀମା। ଗର ବି ଏଇଭଳି ଲେଖାଯାଇଛି, ତୁମେ ମାନେ ୟାକୁ ଦେଖିକି ଲେଖିପାରିବ। ଗର କଣ ଲେଖାଯାଇଛି? ଯତ୍ର ପବିତ୍ରମ ବେଦ ଶ୍ରବଣମ। ତ ଏଇଠି ଭୁଲ ଲେଖାଯାଇଛି, ୟାକୁ ଚେଞ୍ଜ କରିକି, ମତଲବ ଠିକ ସିକ୍ୱେନ୍ସରେ ନାହିଁ। ତାପରେ ଘ ନମ୍ବର କଣ ଦେଖ ଦେଇଛି, ସମସ୍ତଂ ଯତ୍ର ସମ୍ମାନଂ ମତମମ। ତ ଏହାକୁ ଠିକ କରିକି ଲେଖିଲେ କଣ ହବ? ଯତ୍ର ସମସ୍ତଂ ମାତ୍ରଂ ସମାନମ। ତାପରେ ଉଁ ନମ୍ବରକୁ ମଧ୍ୟ ଠିକ କରିକି ଲେଖିଲେ ହବ ତତ୍ର ପାବନେ ଭାରତ ଦେଶେ। ଏଇଭଳି ସରିଲା। ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଚ ଦେଇଛି ପିଲାମାନେ, କଣ ଦେଇଛି? ସହୋଦରାହା ସର୍ବେ ମନୁଜାହା। ତ ଏଇଟାକୁ ଠିକ କରିକି ଲେଖିଲେ ହବ ମନୁଜାହା ସର୍ବେ ସହୋଦରାହା। ଚ ସରିଲା, ଚ ନମ୍ବର ଯାଇ ଥିଲା। ବର୍ତ୍ତମାନ ସନ୍ଧି ବିଚ୍ଛେଦ କର ପିଲାମାନେ। ଏଇଠି ଆମକୁ ପାଞ୍ଚଟି ସନ୍ଧି ଦେଇଛି, ତ ୟାକୁ କରିବା। ପ୍ରଥମ ସନ୍ଧି ଦେଇଛି କଣ? ଭବ ତାନ୍ମମ। ତ ଏହାକୁ ସନ୍ଧି ବିଚ୍ଛେଦ କଲେ କଣ ହବ? ଭବତାତ୍ ଯୁକ୍ତ ମମଃ। ତାପରେ ଦେଇଛି ଯାତ୍ରା ହିଂସାମ, ଯତ୍ର ଯୁକ୍ତ ଅହିଂସାମ। ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର, ରବୀନ୍ଦ୍ର। କୋପି, କୋପି କଣ ପିଲାମାନେ? କାହା ଯୁକ୍ତ ଅପି। ସାଧନ କରୋତ, ତ ସାଧନମ ଯୁକ୍ତ ଅକରୋତ, ସାଧନମ କରୋତ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଦେଇଛି ବାକ୍ୟାନି ରଚୟତେ। ଅର୍ଥାତ୍ ଏଇଠି ଆମକୁ ଯୋଉ ପାଞ୍ଚଟି ଶବ୍ଦ ଦେଇଛି, ୟାକୁ ନେଇକି ବାକ୍ୟ ଗଠନ କରିବାକୁ କହିଛି। ଯତ୍ର, ଯତ୍ରକୁ ନେଇକି କଣ ବାକ୍ୟ ଗଠନ କରିବ? ଯତ୍ର ତ୍ୱଂ ପଠସି ତତ୍ର ଅହಂ ପଠାମି। ତୁମେ ଯୋଉଠି ପଢିବ ମୁଁ ସେଇଠି ପଢିବି। ଅକରୋତ, ଅକରୋତରେ କଣ? ସହ ଇଦମ କାର୍ଯ୍ୟମ ଅକରୋତ। ମଧୁରମ, ମଧୁରମ କଣ? ଦୁଗ୍ଧମ ମଧୁରମ ଭବତି। ସର୍ବେ, ସର୍ବରେ କଣ ହବ? ସର୍ବେ ସନ୍ତୁ ନିରାମୟା। ଆମେ ବୋଲୁଛେ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟତୁ। ତାପରେ ଭବତି, ଭବତୀରେ କଣ ହବ? ରାମଃ ଦୁଷ୍ଟଃ ଭବତି। 6 ନମ୍ବର ସରିଲା। ବର୍ତ୍ତମାନ 7 ନମ୍ବରକୁ ଯିବା। 7 ନମ୍ବର କଣ ଦେଇଛି ପିଲାମାନେ? ଏକ ପଦେନ ଉତ୍ତରଂ ଲିଖିତ। ଅର୍ଥାତ୍ ଗୋଟିଏ ପଦରେ ଆମକୁ ଉତ୍ତର ଲେଖିବାକୁ ହେବ ଏବଂ ଏହା ମଧ୍ୟରୁ ଆମକୁ ଉତ୍ତର ଲେଖିବାକୁ ହେବ। ପ୍ରଥମ ପ୍ରଶ୍ନଟି କଣ ରହିଛି 7 ନମ୍ବର? ବିମଳା ଗଙ୍ଗା କୁତ୍ର ପ୍ରବହନ୍ତି। ତ ଏହାର ସଠିକ ଉତ୍ତର କଣ ହବ? ଭାରତେ। କଣ ହବ ପିଲାମାନେ? ଏଇଟା ହେବ ସଠିକ ଉତ୍ତର କର, ବିମଳା ଗଙ୍ଗା ଭାରତେ ପ୍ରବାହତି। କିନ୍ତୁ ତୁମେ ମାନେ କେବଳ ଲେଖିବ ଭାରତେ, କାରଣ ଏକ ପଦରେ ଉତ୍ତର ଦେବାକୁ କହିଛି। ତାପରେ ଖ ନମ୍ବର, ଭାରତ ଦେଶେ କିମ୍ ପ୍ରବହନ୍ତି? ତ ପ୍ରବହମ। ତ ଏହା କଣ ପିଲାମାନେ? ଭାରତ ଦେଶେ କିମ୍ ପବିତ୍ରମ। ତ ଏହା କଣ? ବେଦ ଶ୍ରବଣମ। ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ଖର ସଠିକ ଉତ୍ତର ହବ ବେଦ ଶ୍ରବଣମ। ତାପରେ ଗ ନମ୍ବର, ଗ ନମ୍ବର କଣ ଦେଇଛି ଦେଖ ପିଲାମାନେ, କହ ସ୍ୱରାଜସ୍ୟ ପଥମ ଘୋଷିତବାନ। ତ ଏହାର ସଠିକ ଉତ୍ତର କଣ ହବ ପିଲାମାନେ? ବାଲ ଗଙ୍ଗାଧର ତିଲକ। କଣ ପିଲାମାନେ? ବାଲ ଗଙ୍ଗାଧର ତିଲକ ହେବ ଗର ସଠିକ ଉତ୍ତର। ଘ ନମ୍ବର କଣ ଦେଇଛି ଦେଖ, ରବୀନ୍ଦ୍ର ଗାନଂ କୀଦୃଶମ। ତ ରବୀନ୍ଦ୍ର ଗାନମ ମଧୁରମ। କଣ ହବ ପିଲାମାନେ? ଘର ସଠିକ ଉତ୍ତର ହବ ମଧୁରମ। ବାକି ରହିଲା ଉଁ, ଉଁ କଣ ଦେଇଛି? କୋ ସର୍ବେ ସହୋଦରା। ଉଁର ସଠିକ ଉତ୍ତର ହବ ମନୁଜାହା, ମନୁଜାହା ସର୍ବେ ସହୋଦରା। ତ ଏଇଟା ତୁମେ ମାନେ କେବଳ ଉତ୍ତର ତୁମ ମାନଙ୍କୁ ଲେଖିବାକୁ ପଡିବ। ଅର୍ଥାତ୍ ତୁମମାନଙ୍କୁ କେବଳ ଏଇ ଯୋଉ ୱାର୍ଡ ଗୁଡାକ କହିଲି, କ ଖ ଗ ଘ, ତାକୁ ଲେଖିବାକୁ ପଡିବ ତୁମମାନଙ୍କୁ। ମୁଁ ଓଡିଆରେ ମଧ୍ୟ ଦେଖେଇ ଦଉଛି। ଓଡିଆରେ ଯଦି ଲେଖିବାକୁ ଚାହୁଁଛ, ଦେଖ ପିଲାମାନେ, କ ନମ୍ବର ଏଠି ରହିଲା, ଖ ନମ୍ବର, ଗ ନମ୍ବର, ଘ ନମ୍ବର, ଉଁ ନମ୍ବର ଏବଂ ଏହାର ଉତ୍ତର ଗୁଡିକ ଦେଖ। ଏଇ ହେଉଛି ଉତ୍ତର ଗୁଡିକ। କ ର ଉତ୍ତର ହେଲା ଭାରତେ, ଖ ର ବେଦ ଶ୍ରବଣମ, ଗ ର ବାଲ ଗଙ୍ଗାଧର ତିଲକ, ଘ ର ମଧୁରମ, ଉଁ ର ମନୁଜାହା।
ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ତୁମମାନଙ୍କୁ ମିଳିଗଲା। ଅଭ୍ୟାସ କାର୍ଯ୍ୟଟି ଏଇଠି ସମାପ୍ତ ହେଲା। ଯଦି ଅନ୍ୟ କୌଣସି ଭିଡିଓ ଦରକାର, ପ୍ଲିଜ କମେଣ୍ଟରେ ଜଣାଅ। ମୁଁ କାଲି ତୁମମାନଙ୍କ ପାଇଁ ଭିଡିଓ ଆଣିକି ଆସିବି। ଏବଂ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲନି। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।